ନମସ୍କାର ଦର୍ଶକ ବନ୍ଧୁ। ନାରାୟଣଂ ନମସ୍କୃତ୍ୟଂ ନରଂଶ୍ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଲଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ହରି ଓମ୍। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ କାର୍ତ୍ତିକ ମାହାତ୍ମ୍ୟ ଧାରାବାହିକ ଭାବେ ଚାଲିଅଛି। ଆଜି ଆମେ ପଠନ କରିବୁ ତୃତୀୟ ଅଧ୍ୟାୟ। ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିଶ୍ଚିତ କାର୍ଯ୍ୟକ୍ରମଟିକୁ ଆପଣଙ୍କର ବନ୍ଧୁ, ଜ୍ଞାତି, କୁଟୁମ୍ବମାନଙ୍କୁ ସେୟାର କରନ୍ତୁ, ଜଣାନ୍ତୁ ଏ କାର୍ତ୍ତିକ ମାହାତ୍ମ୍ୟ ପୁଣ୍ୟ ଫଳ। ଆସନ୍ତୁ ଆମେ ସମସ୍ତେ ମିଶି ଶ୍ରବଣ କରିବା। ଯେଉଁମାନେ ଆମର ଆଗାମୀ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଯାଇ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତେବେ ଆସନ୍ତୁ ଆଜି ଆରମ୍ଭ କରିବା କାର୍ତ୍ତିକ ମାହାତ୍ମ୍ୟ ତୃତୀୟ ଅଧ୍ୟାୟ। ଶ୍ରୀ ଭଗବାନୁବାଚ ସର୍ବେପି ବାଳବୟଦାସ୍ତବ ସ୍ୱରୂପିଣୀ ସାମାନଂ ତୁ କଥಂ ନାମ ସମାସ କାର୍ତ୍ତିକ ବରଃ। ଶୁଣ ସକଳ ମୁନି ଜନେ ସତ୍ୟାଜେ ଶ୍ରୀକୃଷ୍ଣ ବଚନେ ଆପଣା ପୂର୍ବ କର୍ମ ଶୁଣି ଆନନ୍ଦେ ମନେ ମନେ ଗୁଣି ପତି ଚରଣ ତଳେ ପଡ଼ି କହଇବେନି କର ଯୋଡ଼ି ଭୋନାଥ କର ଅନୁଗ୍ରହ କାର୍ତ୍ତିକ ବ୍ରତ କଥା କହ। ପୂର୍ବେ ପ୍ରକାଶ ହେଲା କାହୁଁ ତୁମ୍ଭର ଏଡ଼େ ପ୍ରିୟ ତହୁଁ, ତେଣୁ ଶୁଣିବା ଶ୍ରଦ୍ଧା ମୋର ଭ ପ୍ରଭୁ ଅନୁଗ୍ରହ କର। ସତ୍ୟାବଚନେ ହୃଷିକେଶ କାର୍ତ୍ତିକ ମହିମା ବିଶେଷ କହନ୍ତି ପୂର୍ବ କଲା କୀର୍ତ୍ତି ବଲନ୍ତି ଶୁଣ ସତ୍ୟବତୀ। ପୂର୍ବ ଯେ ପୃଥୁଦଣ୍ଡଧାରୀ ନାରଦ ପାଦେ ପୂଜା କରି ଏ ପ୍ରଶ୍ନ କରିଥିଲେ ତାଙ୍କୁ, ସେ କହିଥିଲେ ନୃପତିଙ୍କୁ। ତାହା କହୁଛି ଶୁଣ ଏବେ କାର୍ତ୍ତିକ ବ୍ରତର ପ୍ରସ୍ତାବେ। କଳ୍ପେ ଅନ୍ତରେ କୃତ ଯୁଗେ ଧରଣୀ କର୍ମ ଭଗା ଭଗେ ଅନନ୍ତ କୋଟି ଜୀବଜାତ ପାଳନେ ଦେବ ଦୈବତ। ସଂସାରେ ହେଲେ ଅବତାର ସିନ୍ଧୁ ନନ୍ଦନ ଶଙ୍ଖାସୁର କର୍ମେ ଅସୁର ବୁଦ୍ଧି ଘେନି ବଳେ ଜିଣିଲା ଲୋକ ତିନି ବ୍ରହ୍ମାଦି ସୁର ସାଧ୍ୟ କରି ସର୍ବସମ୍ପଦ ଅର୍ଥ ହରି ବେଦ ପୁରାଣେ ଶାସ୍ତ୍ର ମୂଳେ ଜିଣି ଆଣିଲା ଭୁଜ ବଳେ ଗୁପତେ ରଖି ସିନ୍ଧୁ ମଧ୍ୟେ ନିତ୍ୟେ ଐରି କୂଳ ସାଧେ। ଦେବ ଉରଗ ଯକ୍ଷ ନର ସବୁଠି ଦେଲା ଦୁଃଖ ଘର। ବେଦ ବିହୀନେ ମୁନି ଜନେ ହୋମ ନ କଲେ ହୁତାସନେ ହବି ନ ପାଇ ସୁର ଲୋକେ ବଞ୍ଚନ୍ତି ଦୁଃଖ ତିରେକେ। ସଂସାର ନ ପାଳନ୍ତି ଭଲେ ଶସ୍ୟ ବିହୁନେ ଜନ୍ତୁ ମଲେ ତା ଦେଖି ଦେବ ପରମେଷ୍ଟି ଦେବ ବିହୁନେ ମନେ କଷ୍ଟି। ସକଳ ସୁର ମୁନି ତୁଲେ ବୈକୁଣ୍ଠ ଭୁବନକୁ ଗଲେ। ବିଷ୍ଣୁର ଯୋଗ ନିଦ୍ରା କାଳେ ସମସ୍ତେ ଶ୍ରୀ ପଙ୍କଜ ତଳେ ପାଦ ଉଭାରି ଶିରେ କର ସ୍ମୃତି କରଇ ବେଦବର। ନମସ୍ତେ ପ୍ରଭୁ ବ୍ରହ୍ମରାଶି ଅଶେଷ ଗୁଣ ଗ୍ରାମବାସୀ ସକଳ ଲୋକ ପରେ ରହି ଭାବ ବିଚାରେ ଭାବଗ୍ରାହୀ। ତୁ ଅନ୍ତର ଗର୍ଭ ବାର୍ତ୍ତା ଜାଣୁ ତତେ ଗୋଚର ସର୍ବ ତେଣୁ ଯେ ଜନ ମହାଭୟ ପାଇ ତୋର ଚରଣେ ଚିତ୍ତ ଦେଇ ଶରଣ ଯାନ୍ତି ତୋର ପାଦେ ତୁ ତାକୁ ରଖୁ ଅପ୍ରମାଦେ ବିନାଶ ବିପଦ ବେଦନା ତେଣୁ ତ ନାମ ବଜ୍ର ସେହ୍ନା। ତେଣୁ ସକଳ ଲୋକ ପାଳେ ଶରଣ ତ ପାଦ କମଳେ ପ୍ରସନ୍ନ ହୋଇ ଦୁଃଖ ଦେଖେ ଘର ସୁର ଦଣ୍ଡୁ ରଖ। ସାଗର ସୁତ ଶଙ୍ଖାସୁର ବଳେ ହରିଲା ବେଦ ମୋର ରଖିଲା ଦୁର୍ଗମ ଜଳଧି ତେଣୁ ସରିଲା ମୋର ବୁଦ୍ଧି। ଆଉ ଉପାୟ କିଛି ନାହିଁ ତବିନୁ ଆହେ ଭାବଗ୍ରାହୀ ଆମ୍ଭ ଗୁହାରି କର୍ଣ୍ଣେ ଶୁଣ।
ଅସୁର ମାରି ବେଦ ଆଣ। ବେଦାଙ୍ଗ ନାମ ତୋର କହି, ମତେ ଉଦ୍ଧର ନାଥ ତୁହି। ଏମନ୍ତ ବଲି ସ୍ତୁତି ଭଣି, ଜାଣିଲେ ପ୍ରଭୁ ଚକ୍ରପାଣି। ନିଦ୍ରା ଉପେକ୍ଷୀ ନରହରି, ପଦ୍ମ ଆସିଲେ ଆସନେ ବିଜେ କରି। ବ୍ରହ୍ମାଙ୍କ ମୁଖ ଚାହିଁ ଧୀରେ ବୋଲନ୍ତି, ଶୁଣ ହେ ସୁରେ, ଯେଉଁ ନିମନ୍ତେ ଅଛ ଆସି, ଆମ୍ଭେ ଜାଣିଲୁ ତାର ବିଶେଷୀ। ଯେ ହରି ଅଛି ତୁମ୍ଭ ଶିରୀ, ସାଗରଂଶେ ଅବତରୀ, ମୁହିଁ ହରିବି ତାର ପ୍ରାଣ, ଏବେ ସମସ୍ତେ ତୁମ୍ଭେ ଶୁଣ। ବିଷ୍ଣୁବାଚ, ଆଜିଠାରୁ ଏ ଦେବଗଣ କରିବେ ଯଜ୍ଞ ଆଚରଣ। କାର୍ତ୍ତିକ ମାସେ ପ୍ରାତଃ ସ୍ନାନ, ଆବର ତୁଳସୀ ସେବନ, ହୋଇବେ ନିରାମିଷ ଭୋଜି, କ୍ରୋଧ ମତ୍ସର ମୋହ ତେଜି, ସକଳ ବିଘ୍ନ ଜୀବ କ୍ଷୟ, ମରିବ ସେ ଦନୁ ତନୟ। କହଇ ମହାଦେବ ଦାସ, କାର୍ତ୍ତିକେ ବ୍ରତେ ହରିତୋଷ, ଧନ ମର୍ଯ୍ୟାଦାବନ୍ତ ହେବ, ଶ୍ରୀହରି ରୂପକୁ ପାଇବ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଶ୍ରୀକୃଷ୍ଣ ସମ୍ବାଦେ ସତ୍ୟଭାମା ସମ୍ବାଦେ ଶଙ୍ଖାସୁର ବେଦହରଣେ ନାମ ତୃତୀୟ ଅଧ୍ୟାୟ।